ଆମେ ଏଛେନକା ଅଛୁ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଜଳପ୍ରପାତ ବାରବଖରା ନମ୍ବର ବାରବଖରାର କେନ୍ ପ୍ରକାର ଭିଉ ରହୁଛେ ଆପଣ ଦେଖିଦଉନ୍। ପାଏନ୍ ଯେନ୍ ହିସାବେ ପଡୁଛେ, ଯେନ୍ସି ପର୍ଯ୍ୟଟକ ଇନକେ ଆସବା ତାକେ ଖୁସ ଲାଗିଯିବା। ଏ ବାରବଖରା ପର୍ଯ୍ୟଟନ ସ୍ଥଳୀ ଧୀରେ ଧୀରେ ବିକାଶ ବି ହଉଛେ ଏବଂ ବିଭିନ୍ନ ସମସ୍ୟା ବି ରହୁଛେ। ଧୀରେ ଧୀରେ ଏଇ ସମସ୍ୟା ମାନେ ବି ସମାଧାନ କରିବା କଥା। କେନ୍ତା ବୋଲେ ଆମେ ରାସ୍ତାରେ ଦେଖିଲୁ ବହୁତ ଜାଗାରେ ପ୍ଲାଷ୍ଟିକ ବୋତଲ, ମଦ ବୋତଲ ପଡ଼ି ରହୁଛେ। ପ୍ରଶାସନ ଦୃଷ୍ଟି ଦେଇକରି ଏଟାକେ ଯେନ୍ତା ଗୁଟେ ଜାଗାରେ କରାଯିବା ସେଟା ବି ଧ୍ୟାନ ଦେବାର କଥା। ଏ ବାରବଖରା ଜଳପ୍ରପାତ ପାଖେ କିଛି ପର୍ଯ୍ୟଟକ ଅଛନ୍ତି, ସେମାନଙ୍କୁ ଟିକେ ପଚରାମା କେନ୍ ପ୍ରକାର ତାଙ୍କର ଇଆଡ଼େ ଆସିର୍ କେନ୍ତା ଏନ୍ଜୟ କରୁଛନ୍ ଏବଂ କାଣା ଅନୁଭୂତି ରହୁଛେ।
କୀର୍ତ୍ତି ଚନ୍ଦ୍ର ଭୁଏ।
କେନ୍ ଗାଁ ହେଟା ଦେଖ?
ସଂସରା।
ସତରା ନି?
ହଁ।
କେନ୍ତା ମଜା ଲାଗ୍ସି ନି କହନ?
ଏଇଟା ବହୁତ ମଜା। ମାସକ ଥରେ ଆମେ ଜମସୁ ସଂକ୍ରାନ୍ତି କି।
ସଂକ୍ରାନ୍ତିରେ?
ହଁ।
ଆଜି ଆଜି କାଣା କାଣା ହଉଛି ପୂଜା ପାଠ?
2 ମାସେ ଥରେ। ଆଜି ଏଇଟା ବୋଲ ବମରେ ସମାରିନ।
ପୂଜା ପାଠ ଚାଲିଛି।
ହଁ, ବାମନ ଅଛନ୍ ଆଉ ଗୋଟେ ପିଲାଟେ ଅଛନ୍।
ହଁ, ବୋଲେ ଭଲ କେତେ ଭିଡ଼ ଭାଡ଼ କେନ୍ତା ହଉଛି?
ପୁରା ଧୁମ ଭିଡ଼ ଆଇନ।
ଧୁମ ଭିଡ଼ ନି?
ବେଶ ଭିଡ଼।
ଆଜି ଟିକେ ଟାଇମ ହେଲା ବୋଲେ କମ ଅଛି ନାଇଁ?
ଲେକିନ କାଁ କରବ, ଲୋକମାନେ ମଦ ପାଇ ପିଇ ଚଢେଇକିରି ତଲେ ପଡି ଯାଉଛେ।
ହଁ, ହେଟା ନି କରବା
ହଁ।
ଲୋକେଶ ରାଣା, ଅତରାଡ଼ି।
ଆଚ୍ଛା, କେନ୍ତା ମଜା ଲାଗୁଛି?
ଭଲ ଲାଗୁଛି। ଇନୁ ଯିବାର ମନ ନା ଲାଗବାର ଘରକେ ଆଉ। ନା ସେ ଫାର୍ଷ୍ଟ ଟାଇମ। ଫାର୍ଷ୍ଟ ଟାଇମ ଗାଧି ବୁଡିକିରି ପୂଜା ପାଠ କରିକିରି ଯିମୁ ଘରକେ।
ଜଗବନ୍ଧୁ ମିଶ୍ର।
ହଁ, ଗାଁଟା?
କରଲା।
ହଁ, ତମେ ଏଇନି ଯେନ୍ ପୂଜା ପାଠର ପୂଜାରୀ କେଁ?
ହଁ।
ତ ଆଜି କାଣା କାଣା ପୂଜା ହେଲା ସୋମବାର?
ଆଜ ସୋମବାର ଶିବଙ୍କର ପୂଜା ହେଲା। ପାଣି ଢଳାଲେ ଲୋକେ ଆଇଥିଲେ ସକାଳୁ ସକାଳୁ, ସେମାନେ ଗଲେ ନ। ଆଉ ଭୋଗ ବର୍ଷା ତିଆରି କରିଛୁ, ଯିଏ ତାହାକେ ଦଉଛୁ। ଏଇ ପରମ୍ପରା ଚାଲିଛି ବହୁତ ଦିନ।
ଇନ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ରହିଛେ, ତାପରେ ଗୁମ୍ଫା ରହିଛେ।
ହଁ, ଏଇଟା ସଭାଗୃହ ଥିଲା ତାଙ୍କର।
ମାସକ ଥରେ ମକର ସଂକ୍ରାନ୍ତି।
ତାଙ୍କର ସଭାଗୃହ ଥିଲା ଏଇଟା। 1837 ମସିହାରେ ଏଇନା ମକର କରିଥିଲେ ସୁରେନ୍ଦ୍ର ସାଏ। ତିରି ରୂପକ ହେଇକରି ଏଇ ଜଙ୍ଗଲର ବାଟଘାଟ ସେ ସ୍ଥାପ କରିଛନ୍, ମାଇକିନା ମାନଙ୍କର ସାଙ୍ଗେ ରହିକରି ଇଂରେଜ ମାନଙ୍କର ଲାଗି। ଆଉ ସେ ରୂପରେ ବାଟଘାଟ ତିଆରି କରିକରି ସେ ଯାଇଛନ୍ ଏଇଛନ୍। ତାରପରେ ଆମର ଡେବ୍ରି ଲଖନପୁର ଜମିଦାର କମଲ ସିଂ ଦାଉ, ତାହାକୁ ବାରବଖରା ଘାଟିରେ, ଲେମ୍ବୁ ଘାଟିରେ ଧରିକି ଫାଶୀ ଦିଆଗଲା। କାର୍ତ୍ତିକ ମାସର ରାସ ପୂର୍ଣ୍ଣିମା ଦିନ ଇଂରେଜ ବାଲେ ତାହାକୁ ଶାସନ କରିଥିଲେ। ସେ ବସେଇଥିଲେ ସପ୍ତାଙ୍ଗ ଭାଗବତ। ସେଇ ସପ୍ତାଙ୍ଗ ଭାଗବତ ବି ପାଳନ ହେଉଛି, କାର୍ତ୍ତିକ ପୂର୍ଣ୍ଣିମାରେ ପାଳନ ହେବା ସେଟା।
ତ ଏଇ ଜାଗାରେ କେନ୍ତା ଲୋକ, କେନ୍ତା ଭିଡ଼ ଭାଡ଼ ରହୁଛ?
ବହୁତ ଲୋକ ଆଜ୍ଞା, ହଜାର ହଜାର ଲୋକ।
ତାପରେ ଏଇ ଜଳପ୍ରପାତର ମଜା ନଉଛ?
ହଁ, ଏଇ ଜଳପ୍ରପାତ ଗାଧୁଛନ୍, ଉନ୍ମାଦ ହେଇକି ଗାଧୁଛନ୍।
ମୋର୍ ନାଁ ହଉଛି ଅଜୟ ଭୋଇ।
ହଁ, କେନ୍ ହେଇଛ?
ମୁଇଁ ଶଙ୍କରା ଗାଁରେ ଆଇଛେଁ, ଛତିଶଗଡ଼।
ଛତିଶଗଡ଼ ଶଙ୍କରା।
ହଁ।
ବାରବଖରା ଜଳପ୍ରପାତ ଆଗରୁ ହେଇଥିବ?
ମୁଇଁ ମୋର୍ ଜୀବନ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେଁ। ହଁ।
ବୋଲେ କେନ୍ତା ଅନୁଭୂତି, କେନ୍ତା ଲାଗୁଛି?
ମତେ ଏନ୍ତା ଲାଗୁଛି ଇନ ରହିଯାଇଥିବ, କେବେ ନାଇଁ ଯାଇଥିବ ଭଳିଆ ଲାଗୁଛି। ଯେନ୍ ଦୃଶ୍ୟ ମାନେ ଇନ ଯେନ୍ ଦେଖବାର୍ ଲାଗି ମିଲୁଛେ ଆଉ ଯେନ୍ତା ନଜାରା ମାନେ ଅଛେ, ମୁଇଁ ଏବେ ବି ଏନ୍ତା ଜିନିଷ ମୁଇଁ ନା ଆସିଥି କେବେ ବି। ଫାର୍ଷ୍ଟ ଟାଇମ୍ ମୋର୍ ଲାଗି ଏଇଟା ତ ଚମତ୍କାର ଭଳିଆ ଲାଗୁଛି ଗୁଟେ।
ବୋଲେ ଏଖେନ୍ ଆଉ କେତେ ଘଣ୍ଟେ 2 ଘଣ୍ଟା ରହିବ?
ହଁ, ଏନ୍ଜୟ ତ କର୍ମୁ, ଯେହେତୁ ଆସିଛୁ ହେତ୍କି ଦୂରୁ।
ଯେନ୍ଟା ଶୁଣି ପାରୁଥିଲେ, ଆମେ ଥିଲୁ ବରଗଡ଼ ଜିଲ୍ଲାର ଗୋଟିଏ ପ୍ରମୁଖ ଜଳପ୍ରପାତ ବାରବଖରାରେ ଏବଂ ଇନ ଏନ୍ତା ଭିଉ ରହିଛେ ଯେନ୍ ପର୍ଯ୍ୟଟକ ମାନେ ଆସୁଛନ୍, ସେମାନେ ଇନୁ ଯିବାର ଲାଗି ଇଚ୍ଛା ନି କରବା, ଇନୁ ରହିଯିବୁ ବୋଲଛନ୍। ଆପଣ ଯେନ୍ତା ପ୍ରତିକ୍ରିୟା ଶୁଣିଲେ ଟିକେ ଆଗରୁ, ଇନୁ ରହିଯିବୁ ବୋଲଛନ୍। ଇ ପ୍ରକାର ମାହୋଲ ରହିଛେ, ପରିବେଶ ରହିଛେ ଓ ପାଣି ଯେନ୍ ପ୍ରକାର ଜଳପ୍ରପାତ ପଡୁଛେ, ତା ବି ଇ ମନୋରମ ପରିବେଶକେ ଆଉ ଟିକେ ଖୁସ କରିଦଉଛେ, ସମସ୍ତଙ୍କର ମନରେ ଆଉ ଟିକେ ଉତ୍ସାହ ଭରି ଦଉଛେ। ବାରବଖରା ନୁ ମୁଇଁ ହରେଶ କୁମାର ଭୋଇ, ଲୋକର ଖବର।